ହ୍ୟାଲୋ ଫ୍ରେଣ୍ଡସ୍, SP study ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଜ୍ ଉପରେ କିଛି ଗୁଡ଼ିଏ ପ୍ରଶ୍ନର ସଲ୍ୟୁସନ୍ କରିବାକୁ ଯାଉଛି। ଆସନ୍ତୁ ଷ୍ଟାର୍ଟ କରିବା। ଏଠାରେ ଗୋଟିଏ ପ୍ରଶ୍ନ ଅଛି, the current age of Sonali and Monali are in the ratio 5:3. 5 years from now their age will be in the ratio 10:7. Then the Monali's current age. ତେବେ ସେ କହିଛି କ'ଣ ନା, ସୋନାଲି ଏବଂ ମୋନାଲି ଦୁଇ ଜଣ ଅଛନ୍ତି। ଏଠାରେ ସେମାନଙ୍କର ବୟସ ଦେଇଛି 5:3, କହିଲେ 5:3ରେ 3 ଦେଇଛି। 5 ବର୍ଷ, ବର୍ତ୍ତମାନ ଠାରୁ 5 ବର୍ଷ ପରେ, 5 ବର୍ଷ ପରେ their age will be in the ratio 10:7. ବର୍ତ୍ତମାନ ଠାରୁ 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ ହେବ 10:7 ହେବ। ତେବେ ମୋନାଲିର ବର୍ତ୍ତମାନ ବୟସ କେତେ? ଆମେ ଦେଖିବା। ପ୍ରଥମେ ମୁଁ କହିଛି ବେସିକ୍ରେ ଫାଷ୍ଟ ଶିଖେଇବି, ତାପରେ ଆପଣମାନଙ୍କୁ ମୁଁ ସର୍ଟ ଟ୍ରିକ୍ ବତାଇବି। ପ୍ରଥମେ ଧରିନିଅ, ମନେକର ସୋନାଲିର ବର୍ତ୍ତମାନ ବୟସ 5x, ମୋନାଲିର ବର୍ତ୍ତମାନ ବୟସ 3x। ତ 5 ବର୍ଷ ପରେ ସେମାନଙ୍କର ବୟସ, ତ 5 ବର୍ଷ ପରେ ସୋନାଲିର ବୟସ ହେବ, 5 ବର୍ଷ ପରେ ବର୍ତ୍ତମାନ ଯେତିକି ଅଛି ତା ଦେହରେ 5 ମିଶାଇ ଦେବା, 5x plus 5। 5 ବର୍ଷ ପରେ ମୋନାଲିର ବୟସ ହେବ 3x plus 5। 5 ବର୍ଷ ପରେ ମାନେ ମୋନାଲିର ମଧ୍ୟ 3 ଏକ୍ସରେ 5 ମିଶିବ। ତାହେଲେ ଏଇ ଯେଉଁ 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ ନା 5x plus 5 divided by 3x plus 5। ଏଇ ଯେଉଁ ରେସିଓଟା କାହା ସହିତ, ଏଇ ଯେଉଁ ଅନୁପାତଟା କାହା ସହିତ ସମାନ ନା 5 ବର୍ଷ ପରେ ସେମାନଙ୍କର ଅନୁପାତ 10:7 ହେବ। ତ is equal to 10 ବିଭକ୍ତକ 7। 10:7କୁ ଆମେ ଫ୍ରାକ୍ସନ୍ରେ 10 ବିଭକ୍ତକ 7, 10 ବିଭକ୍ତ 7 ଲେଖିପାରିବା। ତ 5 plus 5x plus 5 ବିଭକ୍ତକ 3x plus 5 is equal to 10 ବିଭକ୍ତ 10 ବିଭକ୍ତ 7। ତାହେଲେ 7କୁ ଏଥିରେ 7କୁ 5x plus 5 ସହିତ, ଏଇଟା ଦେଖ, ବଜ୍ରଗୁଣନ କରିବା। 7କୁ 5x plus 5 ସହିତ ଗୁଣିବା, 10କୁ 3x plus 5ରେ ଗୁଣିବା। ମୁଁ ଡାଇରେକ୍ଟ ଗୁଣି ଦେଉଛି, ଦେଖନ୍ତୁ। 7କୁ 5x ଗୁଣିଲେ 7 ପଞ୍ଚା 35 ଏକ୍ସ ପ୍ଲସ୍ 7କୁ 5ରେ ଗୁଣିଲେ 35 is equal to 10କୁ 3 ଏକ୍ସରେ ଗୁଣିଲେ 10 ତିରି 30, 30 ଏକ୍ସ ପ୍ଲସ୍ 10କୁ 5ରେ ଗୁଣିଲେ 10 ପଞ୍ଚା 50। ତ 35 ଏକ୍ସ ଅଛି, ଏପଟେ 30 ଅଛି। 30 ଏକ୍ସ ଏପାଖକୁ ଆସିଲେ ମାଇନସ୍ ହେଇଯିବ। 35ରୁ 30 ଗଲେ 5x। 5x is equal to ଏପାଖେ 35 ଅଛି, ଆର ପାଖକୁ ଗଲେ ହାରି ସେ ମାଇନସ୍ ହେଇଯିବ। 50 ମାଇନସ୍ 35 is to 15। ତ ଏକ୍ସ is କେତେ ହେବ ନା 15 ବିଭକ୍ତକ 5। ଏଟା 5ଟା ଏକ୍ସ ତ ଗୁଣି ହେଇନଥିଲା, ପାଖକୁ ହରିଗଲା। 5 ପଣିକାରେ କୋଉଠି 15 ଅଛି? 3 ଅଛି। ତ 5 ତିରି 15, 3 ହେଲା। ତ ଏକ୍ସର ଭ୍ୟାଲ୍ୟୁ ହେଲା 3। ଏବେ କ'ଣ ପଚାରିଛି? ଦେନ୍ ମୋନାଲିସ୍ କରେଣ୍ଟ ଏଜ୍। ଆଚ୍ଛା, ମୋନାଲିର ରେସିଓ କେତେ ଥିଲା? ମୋନାଲିର ବର୍ତ୍ତମାନ ବୟସ କେତେ ଥିଲା? 3x ଥିଲା। ତ 3x is equal କେତେ ହେବ? ଏକ୍ସର ଭ୍ୟାଲୁ 3 ହେଲେ 3x is equal to 3 into ଏକ୍ସର value 3 is equal to 9 years. ଆମର ଅପସନ୍ରେ ଦେଖନ୍ତୁ, 9 ଇୟର୍ସ ନାହିଁ, ତ ଆନ୍ସର୍ ହେବ ନନ୍ ଅଫ୍ these. ଇଏ ଥିଲା ଆମର ବେସିକ୍ ମେଥଡ଼। ତାପରେ ଆମେ ରେସିଓ ମେଥଡ଼ରେ କରିବା। ଏବେ ଆମେ ସର୍ଟ ଟ୍ରିକ୍ରେ କରିବା, ବହୁତ ଅଳ୍ପ ସମୟ ଭିତରେ, ୱିଦିନ୍ 1 ମିନିଟ୍ ଭିତରେ ଆମେ କେମିତି ଏଇ ପ୍ରୋବ୍ଲେମଟି ସଲ୍ଭ କରିବା, ସମାଧାନ କରିବା, ଆସ ଶିଖିବା। କାଲି ବି ମୁଁ ମଧ୍ୟ ଆପଣଙ୍କୁ ସେଇ ମେଥଡ଼ରେ ଶିଖାଇଥିଲି। ଦେଇଛି ସୋନାଲି ଏବଂ ମୋନାଲିଙ୍କର ବର୍ତ୍ତମାନ ରେସିଓ ଦେଇଛି 5:3। ତ ଏଇଟା ଲେଖିଦିଅ, ସୋନାଲି, ଏପଟେ ଲେଖ ମୋନାଲି। ତ ତାଙ୍କ ରେସିଓ କେତେ ଦେଇଛି? 5:3 ଦେଇଛି। 5 years from now, ତ ୟାକୁ ନେଇଯାଉ ପ୍ରେଜେଣ୍ଟ, ତାପରେ ଏଇଟା ହେଲା ଫ୍ୟୁଚର। 5 years from now କହିଲେ ବର୍ତ୍ତମାନ ଠାରୁ 5 ବର୍ଷ ପରେ, their age will be in the ratio 10:7। ବର୍ତ୍ତମାନ ଠାରୁ 5 ବର୍ଷ ପରେ ସେମାନଙ୍କର ଅନୁପାତ 10:7 ହେବ। ତ କେତେ ହେବ ତାଙ୍କର ଅନୁପାତଟା ନା 10:7। 5 ବର୍ଷ ପରେ, ବର୍ତ୍ତମାନ ଠାରୁ 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ ହେବ 10:7। ମୁଁ କାଲି ବି କହିଥିଲି ଯେ ସୋନାଲି ଆଉ ମୋନାଲି ଭିତରେ ତାଙ୍କ ଡିଫରେନ୍ସ ସବୁବେଳେ ସମାନ ରହିବା ଦରକାର। ପ୍ରେଜେଣ୍ଟ ଦେଖ, ବର୍ତ୍ତମାନ ତାଙ୍କ ଡିଫରେନ୍ସ କେତେ ଅଛି? 5:3। ଡିଫରେନ୍ସ ଅଛି 2। ହିନ୍ଦୀ 10:7 ଡିଫରେନ୍ସ କେତେ ଅଛି? ଡିଫରେନ୍ସ ଅଛି 3। ମୁଁ ସବୁବେଳେ କହିଥିଲି, ବର୍ତ୍ତମାନ ଯେତିକି ଡିଫରେନ୍ସ ଥିବ, ଫ୍ୟୁଚର ମଧ୍ୟ ସେମ୍ ଡିଫରେନ୍ସ ରହିବ, ପାଷ୍ଟରେ ମଧ୍ୟ ସେମ୍ ଡିଫରେନ୍ସଟା ରହିବ। ସବୁବେଳେ ତାଙ୍କର ବୟସ ଡିଫରେନ୍ସ ସବୁବେଳେ ଦୁଇ ଜଣଙ୍କ ଭିତରେ ବୟସ ଡିଫରେନ୍ସଟା ସବୁବେଳେ ସମାନ ରହିବ। ତ ଏଇଟା ସମାନ ନାହିଁ, ତ କ'ଣ କରିବା? ସମାନ ହେବା ପାଇଁ କ'ଣ କରିବା ନା, ଏଇ ଦୁଇଟା 10:7 ସହିତ ଗୁଣିବା, 10:7ରେ ଗୁଣିବା, 3କୁ 5:3ରେ ଗୁଣିବା। ତ ଗୁଣ ହେବେ, 3କୁ 5:3ରେ ଗୁଣିଲେ କେତେ ହେବ? 15, 3 ପଞ୍ଚା 15, 3 ତିରି 9। ୟାକୁ ଗୁଣିଲେ, 2କୁ 10:7 ଗୁଣିଲେ 2 ଦଶା 20 ଇଟୁ 2 ସତା 14। ଏବେ ଦେଖ, ୟାଙ୍କ ଭିତରେ ଯେଉଁ ଡିଫରେନ୍ସ, 15ରୁ 9 ଡିଫରେନ୍ସ କେତେ ଆସିଲା? 6 ଆସିଲା। ୟାଙ୍କ ଭିତରେ 20ରୁ 14 ମଧ୍ୟ 6 ଆସିଲା। ତ ଏବେ ଆମର ଡିଫରେନ୍ସଟା ସେମ୍ ଆସିଲା। ତ ଆମେ କ'ଣ କରିପାରିବା ନା, ଏଇ ଯେଉଁ ୟାଙ୍କ ଭିତରେ ପ୍ରେଜେଣ୍ଟ ଆଉ ପାଷ୍ଟ ଭିତରେ ଦେଖ ଏବେ କେତେ ଡିଫରେନ୍ସ, ରେସିଓର ଡିଫରେନ୍ସ 15 ରେସିଓ 20 ରେସିଓ। 20ରୁ 15 ରେସିଓ ଗଲେ କେତେ? 5 ratio, 5 ratio. Actually କେତେ ଡିଫରେନ୍ସ 5 ବର୍ଷ ପରେ କହିଛି, ତ କେତେ ହେବ? 5 ratio is equal to 5। ତ 1 ratio is equal to 1। ତ ସେ କ'ଣ ପଚାରିଛି? କରେଣ୍ଟ ଏ ମୋନାଲିସ୍ କରେଣ୍ଟ ଏଜ୍, ମୋନାଲିର ବର୍ତ୍ତମାନ ବୟସ। ଆଚ୍ଛା, ମୋନାଲିର ବର୍ତ୍ତମାନ କେତେ ଅଛି? 9 ରେସିଓ। ତ 1 ରେସିଓ 1 ହେଲେ 9 ରେସିଓ କେତେ ହେବ? 9। 9 ratio is equal to 9 ହେଲା। ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଆପଣମାନଙ୍କୁ, ତେବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ। ଏଠାରେ ଆପଣମାନଙ୍କ ପାଇଁ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇ ଆସିଅଛି। ଏଠାରେ ପ୍ରଶ୍ନଟି ହେଉଛି, the ratio of A's age to B's age is 4:3. A will be 26 year old after 6 years. The age of B now is. ସେ କହିଛି ଏ ର ଏଜ୍ରୁ ଏ ଆଉ ବି ର ରେସିଓ ଦେଇଛି 4:3, କହିଲେ 4:3। A will be 26 year old after 6 year. 6 ବର୍ଷ ପରେ ଏ ର ହେଇଯିବ 26 ବର୍ଷ। 6 ବର୍ଷ ପରେ ହେବ 26 ବର୍ଷ। ମୋତେ ଏଠି ଆପଣମାନଙ୍କୁ ଗୋଟେ କଥା ଧ୍ୟାନ ଦିଅନ୍ତୁ। ସେ କହିଛି 6 ବର୍ଷ ପରେ 26 ହେବ, ତାମାନେ ବର୍ତ୍ତମାନ ଏଠି ଆସିଗଲା, ବର୍ତ୍ତମାନ ବୟସ କେତେ ହେବ ଅଛି? ତାହେଲେ ଏ ର ବର୍ତ୍ତମାନ ବୟସ ତେବେ କେତେ? ବୟସ କେତେ ନା 20। ସେ କହିଛି 6 ବର୍ଷ ପରେ 26 ବର୍ଷ, ତ ଏ ର ବର୍ତ୍ତମାନ ବୟସ 20। ତ ଆମେ ନେବା ଏ ଆଉ ବି ରେସିଓ କେତେ ଦେଇଛି? ଏ ଟୁ ବି ର ରେସିଓ ଦେଇଛି 4 ଅନୁପାତ 3, 4:3। ତ ଇଏ ହେଲା 4 ରେସିଓ ଆଉ 3 ରେସିଓ। ତ ଏ ର ଅନୁପାତ କେତେ? 4। ବି ର ଅନୁପାତ 3। ତ 4 ରେସିଓ is equal to କେତେ? 20। 4 ratio is equal to 20. 1 ratio ତାହେଲେ କେତେ ହେଲା ନା 20 ବିଭକ୍ତକ 4, 20 ବିଭକ୍ତ 4, ତ 4 ପଞ୍ଚା 20। 1 ରେସିଓର ମୂଲ୍ୟ ବାହାରିଲା 5। The age of B now, ସେ ପଚାରିଛି ବି ର ଏଜ୍ କେତେ? ବି ର କେତେ ରେସିଓ ଅଛି? 3 ରେସିଓ। ତ 3 ratio is equal to 3କୁ 5 ସହିତ ମଲ୍ଟିପ୍ଲାଏ କଲେ କେତେ ବାହାରିବ ନା 15 ଇୟର୍ସ।
ତ ବିର ବର୍ତ୍ତମାନ ବୟସ ହେଇଯିବ 15 ବର୍ଷ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ପ୍ରଶ୍ନର ସମାଧାନ କଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି।